ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଏମିତି ଭଲରେ ଥାଆନ୍ତୁ, ଗାଡ଼ି ଏମିତି ଚାଲୁ। Welcome to my channel Odia Dude. So ଆଜି ମୋର ଫାର୍ଷ୍ଟ ଭିଡ଼ିଓ, ଫାର୍ଷ୍ଟ ଚ୍ୟାନେଲ୍। ଆପଣମାନଙ୍କ ବହୁତ ଆଶୀର୍ବାଦ ଦରକାର। ବହୁତ ବହୁତ ଭଲ ଭଲ ଭିଡ଼ିଓ ଆଗକୁ ଆସିବ। ତ ମୋର ମେନ୍ ମୋଟିଭ୍ ଏ ଚ୍ୟାନେଲ୍ କରିବାର ହେଉଛି ୟୁଏସ୍ରେ ଯେତେ ଆଟ୍ରାକ୍ଟିଭ୍ ଜାଗା ଅଛି, ଯେତେ ଟୁରିଷ୍ଟ ପ୍ଲେସେସ୍, ଯେତେ ଇନଫର୍ମେସନାଲ୍ ଗାଇଡ଼ ରିଲେଟେଡ୍ ଡକୁମେଣ୍ଟ, ମାନେ informational guide in the sense like ଯଦି କିଏ ଆସିବାକୁ ଚାହୁଁଛନ୍ତି ଓଡ଼ିଶାରୁ କି ଇଣ୍ଡିଆରୁ ୟୁଏସ୍ ଆସିବାକୁ ହେଲେ କ'ଣ କ'ଣ ଜବ୍ କରିବେ, କେମିତି କରିବେ, କେମିତି ଭିସା କରିବେ, ସବୁ ଡିଟେଲରେ ପଠେଇବି। ତ ସେଥିପାଇଁ ଏଇ ଭିଡ଼ିଓଟା ମୁଁ ମାନେ ବ୍ଲଗିଂ ଥ୍ରୁରୁ ମୁଁ ସବୁ ଭିଡ଼ିଓ ସବୁ ସେୟାର କରିବି। ତ this is my first blog. ତ ଏଇ ବ୍ଲଗ୍ରେ ଆମେ ବହୁତ କିଛି ଦେଖିବାକୁ ବି ପାଇବା, ଭଲ ଭଲ ଜିନିଷ। ତ ଆଜି ଆମେ ଦେଖିବାକୁ ଯିବା Statue of Liberty, which is a very good
ଏଇଠି ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଚର୍ଚ୍ଚଟା ହେଇଛି। ଏଇଟା ସେ ଲୋକାଲିଟିଟା। ଏଇଠି ଏମିତି କିଛି ଦେଖାଯାଉଛି ଦୃଶ୍ୟ, ବହୁତ ସୁନ୍ଦର। ନ୍ୟୁୟର୍କଟା ଆକ୍ଚୁଆଲି ବହୁତ ସୁନ୍ଦର। ଏଇଟା ଆମେ ରାସ୍ତାରେ ଗଲାବେଳେ ପଡ଼ିଲା। ଷ୍ଟାଚ୍ୟୁ ଅଫ୍ ଲିବର୍ଟି ପାଇଁ ଆମେ ଫେରି ପାଇଁ ଯାଉଛୁ। ଫେରିରେ ମାନେ ଗୋଟେ ଛୋଟ ବୋଟ୍ ଟାଇପ୍ର, ତ ସେଇଥିରେ ଆମେ ଯିବୁ। ତ ରାସ୍ତାରେ ଏମିତି ସବୁ ବହୁତ ବିଲ୍ଡିଂ, ଏଇଟା ସବୁ ହାଇରାଇଜ୍ ବିଲ୍ଡିଂ ସବୁ। ଏଇଟା ଗୋଟେ ଷ୍ଟେସନ୍, ଏସବୁ ହେଉଛି ଅଣ୍ଡରଗ୍ରାଉଣ୍ଡ ଷ୍ଟେସନ୍ ଏମିତି କିଛି। ଆଉ ଆମେ ପହଞ୍ଚି ଯାଇଛୁ ବ୍ୟାଟେରୀ ପାର୍କ। ଦେଖନ୍ତୁ, ସମସ୍ତେ କେତେ ଏନ୍ଜୟ କରୁଛନ୍ତି ଏ ପାର୍କରେ ବସିକି। ଏମିତି ସମର ହେଲେ ଏଠି ୟୁଏସ୍ରେ ତାଙ୍କ କଲଚର୍ ହେଉଛି ମାନେ ଫ୍ରିଲି ଆସିବେ, ଏନ୍ଜୟ ଟାଇମ୍ ସ୍ପେଣ୍ଡ କରିବେ, ଶୋଇବେ, ବସିବେ ପାର୍କରେ। ଆଉ ଏମିତି କିଛି ଦୃଶ୍ୟ ଏଠି ଆପଣ ଦେଖିବାକୁ ପାଉଛନ୍ତି। ପଛପଟେ ପୁରା ବିଲ୍ଡିଂ ପୁରା ନ୍ୟୁୟର୍କର ସିନେରୀ। ଦେଖନ୍ତୁ, ଏଠି ସବୁ ଷ୍ଟ୍ରିଟ୍ ବ୍ୟାଗ୍ ସବୁ ମିଳୁଛି, ବଢ଼ିଆ ସିନେରୀ। ଲୋକମାନେ ସବୁ କେତେ ଭିଜିଟର୍ସ ଆସୁଛନ୍ତି, ଇଣ୍ଡିଆ ସବୁ କଣ୍ଟ୍ରିରୁ ଆସୁଛନ୍ତି। ଏଠି ଜଣେ ବସିଛନ୍ତି, ସେ ବହୁତ ଭଲ ବଜାଉଛନ୍ତି। ସମସ୍ତେ କିଏ କୁକୁର ନେଇକି ଆସୁଛି, ଏଠି ପେଣ୍ଟିଂ କରୁଛନ୍ତି ସବୁ ଫେସ୍, ନିଜ ଲାଇଫ୍ରେ ଏନ୍ଜୟ କରୁଛନ୍ତି। ଆଉ ସେଇଠି ମୁଁ ଦେଖେଇ ଦେଉଛି, ଆମେ ସେଇଠିକି ଯିବା। ଷ୍ଟାଚ୍ୟୁ ଅଫ୍ ଲିବର୍ଟିଟା ସେଇଠି ଅଛି, ଆପଣ ଦେଖିପାରୁଥିବେ। ପାଖକୁ ଯାଇ ଦେଖେଇବି ଆଉ ଚାଲନ୍ତୁ। ଏଇଟା କିଛି ଟିକେଟ୍ସଟା ଏଇଭଳିଆ, ଜଣକା ପଡ଼ିଲା 24, ଆମେ 2 ଜଣ, $48 ପଡ଼ିଲା। ଟ୍ରେନ୍ ରେଡ଼ି ହେଇଯାଇଛି ଆମ ସିଟ୍ଟା, ଲୋକ ଓହ୍ଲାଉଛନ୍ତି ଆଉ ତାପରେ ଆମେ ଚଢ଼ିବୁ। ଆଉ ବହୁତ ଭିଡ଼ ଅଛି ଆଜି, ୱିକେଣ୍ଡ ତ ସେଥିପାଇଁ। ଆମ ସିଟ୍ ଆସିଯାଇଛି ଆଉ ଆମେ ତା ଦେହରେ ବସିକି ଆଉ ଯିବୁ ସେଇଠିକି ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଦେଖିବାକୁ। ଏମିତି କିଛି ଲାଇନ୍ ଅଛି ଏବେ। ବ୍ୟୁଟିଫୁଲ୍ ପ୍ଲେସ୍ ସେପଟା ନ୍ୟୁୟର୍କ। ଦେଖିବା କେମିତି ଏକ୍ସପିରିଏନ୍ସ ରହୁଛି, ଆପଣ ଯୋଡ଼ିକି ରହନ୍ତୁ, କେମିତି ଆମେ ଯିବା ଦେଖିବା। ତ ଆମେ ବସିଯାଇଛୁ ଅବିକା ସିପ୍ରେ, ବହୁତ ପବନ ଦେଉଛି, ଏମିତି ବହୁତ ଲୋକ ଅଛନ୍ତି। ଏଠି ଗୋଟେ ଆକ୍ଟିଭିଟି ଟାଇପ୍ର କ'ଣ ଗୋଟେ କରୁଛନ୍ତି। ଏଇଠି ଆମେ ବସିଛୁ ସମସ୍ତେ, ବହୁତ ଭିଡ଼ ଅଛି। ଯାହା ହଉ ସିଟ୍ ମିଳିଗଲା, ସେଇଠିକି ଯିବା। ଆଉ ବହୁତ ଭିଡ଼, ଖଚାଖଚ ଭିଡ଼ ଅଛି। ଯାହା ହଉ ସିଟ୍ ମିଳିଯାଇଛି ଭଗବାନଙ୍କ ଦୟାରୁ। ଚାଲିଲା ଆମର ସିପ୍, ଚାଲିଲୁ ଆମେମାନେ ଦେଖିବାକୁ ଷ୍ଟାଚ୍ୟୁ ଅଫ୍ ଲିବର୍ଟି। ଆଉ ଏପଟା ହେଉଛି ୱାର୍ଲଡ ଟ୍ରେଡ୍ ସେଣ୍ଟର। ସେ ଯେଉଁ ବଡ଼ ବିଲ୍ଡିଂଟା ଦେଖୁଛନ୍ତି, ସେଇଟା ହେଉଛି ୱାର୍ଲଡ ଟ୍ରେଡ୍ ସେଣ୍ଟର, ଦେଖିପାରିବେ। ବହୁତ ସୁନ୍ଦର ଏଟା ପୁରା ନ୍ୟୁୟର୍କ ସେପଟଟା। ଆଉ ଗଲୁ ଆଇଲ୍ୟାଣ୍ଡରେ ଅବିକା ଯାଉଛୁ ଚାଲି ଚାଲି ଆଇଲ୍ୟାଣ୍ଡ ଦେଖିବାକୁ। ଲୋକ ସବୁ ଠିଆ ହେଇଛନ୍ତି, ଫେରୁଛନ୍ତି। ସେମ୍ ଏଇ ବୋଟ୍ରେ ଯିବେ ପୁଣି ରିଟର୍ନ। ଚାଲନ୍ତୁ ଦେଖିବା ଷ୍ଟାଚ୍ୟୁ ଅଫ୍ ଲିବର୍ଟି। ଆଗରୁ ତ ବହୁତ ପଢ଼ିଥିଲୁ ଆମେମାନେ ସ୍କୁଲ ଟାଇମ୍ରେ, ରିଅଲ୍ ଲାଇଫ୍ରେ ଦେଖିବାକୁ ଯେଉଁ ମଜା। ଆଇଲ୍ୟାଣ୍ଡ ଭିତରେ ଏମିତି କିଛି କରିଛନ୍ତି, ମାନେ ଲଞ୍ଚ ପାଇଁ, ଲଞ୍ଚ ଲୋକ ବସିଛନ୍ତି। ଫ୍ରେଣ୍ଡସ୍, ପହଞ୍ଚିଗଲୁ ଆଇଲ୍ୟାଣ୍ଡରେ। ଗୋଟେ ଚକ୍କର ଚଲେଇ ଚାରିପଟେ ବୁଲି ଆସିଗଲୁ ପାଖାପାଖି ସାମ୍ନାକୁ। ଏଠି ଫଟୋ ସେସନ୍ କରିବା। ଆପଣମାନେ ବି ଏନ୍ଜୟ କରନ୍ତୁ ଏଇଟା ଦେଖିକି। କେମିତି ଲାଗୁଛି ଆପଣ ମୋତେ କମେଣ୍ଟସରେ ଜଣେଇବେ।
ସେଇଠି କେମିତି ଫଟୋ ଉଠେଇବୁ?
ସେଟା ଯିବାକୁ ପଡ଼ିବ ଉପରକୁ।
ଓହୋ, ସେଇଟା ଆମେ ଯାଇପାରିବାନି?
ନା, ଆଜି ଟିକେଟ୍ ସବୁ ସୋଲ୍ଡ ଆଉଟ୍ ଥିଲା। ଆଉ ସେପଟଟା ପୁରା ନ୍ୟୁୟର୍କ, ଆଉ ସେଟା ୱାର୍ଲଡ ଟ୍ରେଡ୍ ସେଣ୍ଟର, ଲମ୍ବାଟା, ସବୁଠୁ ଲମ୍ବା ବିଲ୍ଡିଂଟା। ଏମିତି କିଛି ତା ନଜାରା, ତା ଭ୍ୟୁ। ଫଟୋ ସୁଟ୍ କରୁଛନ୍ତି ସମସ୍ତେ। ଆମେ ଏଇଠି ଟିକେ ଠିଆ ହେଇ ଫଟୋ ସୁଟ୍ କରିଦେବା। ଏଇଠି ରହିଯାଅ, ଏଇଠି ଫଟୋ ସୁଟ୍ କରିବା। ଆଉ ଆପଣ ଦେଖିଦିଅନ୍ତୁ ଭଲସେ କେମିତି ଦେଖାଯାଉଛି, ମୋତେ କମେଣ୍ଟ ସେକ୍ସନରେ କହିବେ। ଫ୍ରେଣ୍ଡସ୍, ଆଉ ଫଟୋ ସେସନ୍ ସରିଯାଇଛି। ଏମିତି କିଛି ଦୃଶ୍ୟ ଏଠି। ପାଖାପାଖି ପର୍ ଡେ ୱିକେଣ୍ଡରେ 2 ଲକ୍ଷରୁ 3 ଲକ୍ଷ ଲୋକ ଆସୁଥିବେ ଏଠିକି। ବହୁତ ଭଲ ଟୁରିଷ୍ଟ ପ୍ଲେସ୍ ଏଟା। ପ୍ରବଳ ମାତ୍ରାରେ ଭିଡ଼ ହେଇଛି। ସେପଟଟା ପୁରା ନ୍ୟୁୟର୍କ। କମେଣ୍ଟ ସେକ୍ସନରେ ମୋତେ କହିବେ କେମିତି ଲାଗୁଛି ଜାଗାଟା। ଆହୁରି ବହୁତ ଗୁଡ଼ା ଭିଡ଼ିଓ ମୁଁ ଏମିତି ଆସିବାର ଅଛି, ଯେହେତୁ ଏଇଟା ମୋର first video, first vlogging channel। ତ ସେଥିପାଇଁ ମୁଁ ଭାବିଲି ଗୋଟେ ଭଲ ଜାଗାରୁ କାହିଁ ନ ଷ୍ଟାର୍ଟ କରାଯାଉ। ତ ଷ୍ଟାଚ୍ୟୁ ଅଫ୍ ଲିବର୍ଟିରୁ ଆମେ ଷ୍ଟାର୍ଟ କଲୁ ଭିଡ଼ିଓଟା। ଆଗକୁ ବହୁତ କିଛି, ବହୁତ ଜାଗା ବୁଲିବା, ଆମେ ମିଶିକି ବୁଲିବା। ଆପଣମାନେ ବି ଦେଖିପାରିବେ ସବୁ ଜାଗା। ୟୁଏସ୍ର ସବୁ ବହୁତ ଭଲ ଭଲ ଜାଗା ପ୍ଲାନ୍ ଅଛି ସବୁ ଟ୍ରିପ୍ର। ତ ଦେଖିବେ କେତେ ସିପ୍ ମାନେ ସବୁ ଆସୁଛନ୍ତି, କେତେ ପ୍ରତି 15 ମିନିଟ୍ସରେ ଗୋଟେ ସିପ୍ ଆସୁଛି ଲୋକଙ୍କୁ ନେଇକି ଏଠି ବୁଲିବା ପାଇଁ। ତ so beautiful this place is. So ଏଇଟା ଗୋଟେ ପୁରା ଆଇଲ୍ୟାଣ୍ଡର ଆମେ ଗୋଟେ ରାଉଣ୍ଡ ମାରୁଛୁ। ଲିବର୍ଟି ଆଇଲ୍ୟାଣ୍ଡ କହୁଛନ୍ତି ୟାକୁ। ଆମେ ଖାଇବା ସେକ୍ସନକୁ ଆସିଛୁ, କିଛି ଗୋଟେ ଲଞ୍ଚ କରିଦେବା। ଦେଖନ୍ତୁ, ଆମର ସବୁ ଭେରାଇଟି ଜିନିଷ ଅଛି, ସବୁ ପ୍ୟାକ୍। ଏମିତି କିଛି ଅଛି ଏଠି। ଆଉ ବର୍ଗର, ସବୁ ବର୍ଗର ତ ଖାଲି ୟୁଏସ୍ରେ କ'ଣ ମୋଷ୍ଟଲି ବର୍ଗର ସେମାନେ ଫେଭରାଇଟ୍ ତାଙ୍କର, ବର୍ଗର, କଫି, ଜୁସ୍ ଏଇ ଟାଇପ୍ର। ତ ଆମେ ଅର୍ଡ଼ର କରିଦେଇଛୁ ବର୍ଗର। ଏମିତି କିଛି ରହୁଛି ତା ମେନୁ, ଆପଣଙ୍କୁ ବି ଦେଖେଇ ଦେଉଛି। ଯେତେବେଳେ ବି ଆସିବେ ଆପଣ ଜାଣିପାରିବେ ଯେ ଏଇଠି ମେନୁ ଏଇଟା ଥିଲା ଆଉ ଏଠି ଯେତିକି ସବୁ ପ୍ରାଇସ୍ ବି ରହୁଛି। ଆମ ବୁଲାବୁଲି ସରିଯାଇଛି, ଚାଲିଲୁ ରିଟର୍ନ। ଆମର ଫେରି ମାନେ ବୋଟ୍କୁ ଚାଲିଲୁ ରିଟର୍ନ ବ୍ୟାକ୍ ଟୁ ନ୍ୟୁୟର୍କ। ଆଉ ନ୍ୟୁୟର୍କରେ ଗଲେ ଯିବା ଆଉ କିଛିଟା ଜାଗା। ଆପଣ ସେମିତି ରହିଥାନ୍ତୁ, ଷ୍ଟେ ଟ୍ୟୁନ୍ଡ। ଏମିତି କିଛି ନଜାରା, ଲୋକ ସବୁ ଫେରିଲେଣି। ପାଖାପାଖି ଟାଇମ୍ ହେଲାଣି 4ଟା ବାଜିବାକୁ 10 ମିନିଟ୍, 4:10ରେ ଛାଡ଼ିବ ଫେରି। ହଉ, ସୋ ଏମିତି କିଛି ଟ୍ରିପ୍ ଥିଲା ଷ୍ଟାଚ୍ୟୁ ଅଫ୍ ଲିବର୍ଟିର। ଫାଇନାଲ୍ ଆମେ ପଳେଇ ଆସିଛୁ ନ୍ୟୁୟର୍କ ସିଟି ଭିତରକୁ। ତ ଏବେ ଯାଉଛୁ ଚାର୍ଜିଂ ବୁଲ୍ ଆଡ଼କୁ। ତ ଏଇଠି ଦେଖନ୍ତୁ, ଆଇସ୍କ୍ରିମ୍ ଭାଇନା ବସିଛନ୍ତି, ଆଇସ୍କ୍ରିମ୍ ଇଏ କରୁଛନ୍ତି। ଏମିତି ନ୍ୟୁୟର୍କ ସିଟିଟା ଏଇଭଳିଆ। ଆମେ ଚାର୍ଜିଂ ବୁଲ୍ ପାଖକୁ, ଆପଣମାନେ ସମସ୍ତେ ଦେଖିଥିବେ ସେଟା, ଷ୍ଟକ୍ ମାର୍କେଟର ମେନ୍ ବୁଲ୍ ସେଟା, ଚାର୍ଜିଂ ବୁଲ୍ ତାକୁ କୁହାଯାଏ। ତ ଆମେ ସେଇପଟୁ ଗତି କରୁଛୁ। Let's see how it looks like. I think it's there, but yeah, let's see.
ତ ଏମିତି କିଛି ଥିଲା ଟ୍ରିପ୍ ଆମର ଆଜି ଷ୍ଟାଚ୍ୟୁ ଅଫ୍ ଲିବର୍ଟିର। ଆପଣମାନେ ହୋପଫୁଲି ଏନ୍ଜୟ କଲେ ଆଜି। ଆଉ ଏମିତି ଆଗକୁ ବହୁତ କିଛି ଭିଡ଼ିଓଜ୍ ଆସିବ, ବହୁତ କିଛି ଜାଗା ବି, ନୂଆ ନୂଆ ଜାଗା ମୁଁ ଯିବି। ଏମିତି ଆପଣ ଆପଣଙ୍କର ଲାଇକ୍, ସେୟାର, କମେଣ୍ଟ ଟିକେ କରିଦେବେ। ଯଦି ଭଲ ଲାଗିଲା ସବସ୍କ୍ରାଇବ୍ ନିହାତି କରିବେ, କାହିଁକିନା ଆଗକୁ ବହୁତ କିଛି ଏକ୍ସାଇଟିଂ ଭିଡ଼ିଓଜ୍ ଆସିବାର ଅଛି। ୟୁଏସ୍ର ସବୁଠୁ ପପୁଲାର ପପୁଲାର ଜାଗା ବି ମୁଁ ଭାବିଛି ସବୁ କ୍ୟାପଚର୍ କରିବି। ତ ସେଥିପାଇଁ please do like, share and subscribe, and ଏମିତି ଆପଣ ଆଶୀର୍ବାଦ ବନାଇ ରଖିଥାନ୍ତୁ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣଙ୍କର ଟୋକା ଓଡ଼ିଆ ଡ୍ୟୁଡ୍। ବାଏ।